ସ୍ୱାଗତ। ଲୋଭ ମଣିଷର ବଡ଼ ଶତ୍ରୁ। ଲୋଭ ବୁଝେ ନାହିଁ ପର ଆପଣା। ଥରେ ମଣିଷ ମୁଣ୍ଡରେ ଲୋଭ ସବାର ହେଇଗଲେ ସେ ସବୁ କିଛି ଭୁଲିଯାଏ, କିନ୍ତୁ ସେ ଅଜାଣତରେ ପାଲଟି ଯାଇଥାଏ ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ। ଆଉ ଅପରାଧୀ ସବୁବେଳେ ଘୁରି ବୁଲୁଥାଏ ଅପରାଧର ବିଷାକ୍ତ ସାମ୍ରାଜ୍ୟରେ। କଟକ ମଙ୍ଗଳାବାଗର ଏକ କାହାଣୀକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା 40 ଲକ୍ଷର ଲୁଟେରା। କଟକ ସହରର ମଙ୍ଗଳାବାଗର ମନୋଜ କୁମାର ସାହୁଙ୍କ ଘରୁ ଗତ 6 ତାରିଖ ରାତିରେ ଏକ ବାକ୍ସରେ ଥିବା 2 ଲକ୍ଷ ଟଙ୍କା ଏବଂ ଘରର ସମସ୍ତ ସୁନା ଗହଣା ଲୁଟ୍ ହୋଇଯାଇଥିଲା। 7 ତାରିଖ ଦିନ ସକାଳୁ ମନୋଜର ପରିବାର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚୋରମାନେ କେବଳ ସେତିକି ନୁହେଁ, ଠାକୁର ଘରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରୂପା ମକୁଟ, ସୁନା ଖଡ଼ୁ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ପିତ୍ତଳ ହାତୀ, ଆଣ୍ଠୁଆ ଗୋପାଳ ମୂର୍ତ୍ତି, ଖଟୁଲି ସମେତ ସମସ୍ତ ଠାକୁର ବାସନ ଓ ଅଳଙ୍କାର ଚୋରି କରି ନେଇଯାଇଥିଲେ, ଯାହାର ପାଖାପାଖି ମୂଲ୍ୟ 40 ଲକ୍ଷ ଟଙ୍କା। ଏ ଘଟଣା ଦେଖି ମନୋଜର ପରିବାର ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ସେମାନେ ତାଙ୍କର ନିଜ ପୁତୁରା ବିକି ଓରଫ ବିଶ୍ୱନାଥ ସାହୁକୁ ସନ୍ଦେହ କରୁଛନ୍ତି ବୋଲି ପୁଲିସକୁ କହିଥିଲେ। ଅପରାଧୀ ଯେତେ ଚାଲାକ ହେଲେ ବି କୋଉଠି ନା କୋଉଠି ସୁରାଗ ଛାଡ଼ି ଯାଇଥାଏ। ଚୋରମାନେ ବାରିପଟେ କବାଟ ଦେଇ ଗଲାବେଳେ ସେଠାରେ ଏକ ରୂପା ମକୁଟ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ଚୋରି ହେବା ପରଠାରୁ ବିକି ଆଉ ତାଙ୍କ ଘରକୁ ଆସୁନଥିଲା। ତେଣୁ ବିକି ଉପରେ ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। କିନ୍ତୁ ପୁଲିସର ସନ୍ଧାନୀ ଆଖି ସେହିଦିନଠାରୁ ବିକି ଓରଫ ବିଶ୍ୱନାଥ ସାହୁ ଏବଂ ତାର ସାଙ୍ଗମାନଙ୍କୁ ସହରର ଗଳି କନ୍ଦି ଖୋଜି ବୁଲୁଥିଲା। ବିକି ଓ ତାର ସାଙ୍ଗମାନେ ଏକ ନିଛାଟିଆ ଜାଗାରେ ବସାଉଠା କରନ୍ତି ଓ ନିଶା ସେବନ କରନ୍ତି ବୋଲି ପୁଲିସ ଜାଣିବାକୁ ପାଇଥିଲା। ଶେଷରେ ପୁଲିସ ବିକି ଓରଫ ବିଶ୍ୱନାଥ ସାହୁ, ପ୍ରଫେସର ପଡ଼ାର ସୋନୁ ଓରଫ ଆଶୁତୋଷ ନାଟିଆ, ମଙ୍ଗଳାବାଗର ଦେବ ଓରଫ ଦେବାଶିଷ ସ୍ୱାଇଁ, ଶଗଡ଼ିଆ ସାହିର ଲାଲୁ ଓରଫ ସନ୍ତୋଷ କୁମାର ସାମଲକୁ ଗିରଫ କରି ପଚରାଉଚରା କରିଥିଲା। ସେମାନେ ପୁଲିସ ଆଗରେ ଚୋରି କରିଥିବା ସଫା ସଫା ମାନି ଯାଇଥିଲେ ଏବଂ ମାଟି ତଳେ ସମସ୍ତ ଚୋରି ସାମଗ୍ରୀକୁ ଲୁଚାଇ ରଖିଛନ୍ତି ବୋଲି କହିଥିଲେ। ମଙ୍ଗଳାବାଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ଚୋରି ଜିନିଷ ସବୁ ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଲିସ ହାତରେ 40 ଲକ୍ଷ ଟଙ୍କାର ଲୁଟେରାମାନଙ୍କର ସୁରାଗ ମିଳିଯାଇଥିଲା ଏବଂ ଏ ଘଟଣାର ପର୍ଦ୍ଦାଫାଶ ହେଇଥିଲା।
ମୋ ନାଁ ମନୋଜ କୁମାର ସାହୁ, ବାପାଙ୍କ ନାଁ ସ୍ୱର୍ଗତ ବଙ୍ଗାଳୀ ସାହୁ। ସକାଳେ ମା ମୋତେ ଡାକିଲେ, ମୋତେ ବାହାର ତ କବାଟ ଦିଆଯାଇଥିଲା। ମା ମୋତେ ଖୋଲିଲା ପରେ କହିଲେ, ପୁଅ, ମୋର ଯେଉଁ ଟ୍ରଙ୍କରେ ସବୁ ପରିବାରର ପୁରା ସବୁ ସୁନା ଗହଣା ଯେଉଁ ଟ୍ରଙ୍କରେ ଥୁଆ ହେଇଛି, ସେ ଟ୍ରଙ୍କଟା କିଏ ଟାଣି ଆଣିଛି, ଏଇଠି ଦେଖ ତାର ସପଟା ପଡ଼ିଛି ଆଉ ସେ ଟ୍ରଙ୍କଟା ନେଇ କିଏ ଯାଇଛି। ତାପରେ ହୋ ହଲ୍ଲା ହେଇ ସବୁ ଚାରିଆଡ଼େ ଦେଖିଲା ବେଳକୁ ଠାକୁର ଘରେ ମଧ୍ୟ ଠାକୁରଙ୍କ ଗହଣା ସବୁ ନେଇଯାଇଛନ୍ତି। ତାପରେ ଖୋଜାଖୋଜି କଲା ବେଳକୁ ପଛପଟେ ଯେଉଁପଟେ ଯାଇଛନ୍ତି ସେଠି ଠାକୁରଙ୍କ ଗୋଟେ ମକୁଟ ପଡ଼ିଯାଇଛି, ଗୋଟେ ଠାକୁରଙ୍କର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବି ଖସିଯାଇଛି, ଆଉ ଗୋଟେ କପଡ଼ା ମଧ୍ୟ ଖସିଯାଇଛି, ଆଉ ଗୋଟେ ତାଲା ମଧ୍ୟ ସେଇଠି ପାଇଲୁ। ଆମେ ଯେତିକି ଜାଣିଛୁ ଯେ ଆମ ପଡ଼ିଶାରେ ଆମ ସେ ବିଟୁ ବୋଲି ଗୋଟେ ପିଲା, ସେ ତାର ବାଇ ପ୍ରଫେସନାଲି ସିଏ ତାର ପୋଲିସ ରେକର୍ଡ ଖରାପ ଅଛି। ସେ ମଧ୍ୟ ଥରେ ଦୁଇଥର ଆମ ଘର ପଟେ ଦେଇକି ଯିବାର ଆମେ ଜାଣିଛୁ, ଅନୁମାନ କରୁଛୁ ସିଏ ଆଉ ତାର ସାଙ୍ଗମାନେ କରିଥିବେ। ଆଉ ଏଇଠି ଆଖରେ ପାଖରେ ସେମିତି କେହି ଚୋର ଏତେ ଡିଟେଲ୍ସରେ, କାରଣ ସେ ଯୋଉ ଜାଗାରେ ଥୁଆ ହେଇଛି ଆଉ ଯୋଉ ଟ୍ରଙ୍କଟା ଥୁଆ ହେଇଛି ପର୍ଟିକୁଲାର ସେଇ ଗୋଟାକୁ ହିଁ ଛୁଆଁ ହେଇଛି, ଆଉ କୌଣସି ଜିନିଷକୁ ଆଘାତ କରାହେଇନି। ତେଣୁ ସେ ଜଣେ ଜାଣିଥିବା ଲୋକ, ପୁରା ଡିଟେଲ୍ସରେ ଜାଣିଥିବା ଲୋକ ହିଁ ନେଇଛି।
ଚିପିକି ଦିଏ, ଏମିତି ଖୋଲିଲେ କିଏ ଖଡ଼ିକି ଶୁଭେ। ମୁଁ କାଲି କହିଲି, ଏ ଗୁଳୁଗୁଳ ହଉଛି ଆଉ ଏ ଯୋଉ ପଙ୍ଖା ଏସି ଲାଗିଛି, ତୁ କବାଟଟା ଏମିତି ଉପରେ କରିକି ଥୋଇଦେ। ଉପରେ କରିକି ଦେଇଦେଲା, ସେଇଥିପାଇଁ ଧୀରେ କରିକିରି ଆଇଲା। କ'ଣ ମାରି ବୋଧେ କ'ଣ ନିଶା ବାଲା ମାରିଦେଲା, ଆମ ନିଦ ହେଇଯାଇଛି। ସିଏ ଏଠୁ ଆସିକିରି ପର୍ଟିକୁଲାର ଏଇଠି ଗଡରେଜ ଚାବି ଏବେ ପହଞ୍ଚି ଝୁଲୁଛି, ଗଡରେଜ ଖୋଲିନି, ଆଉ କୋଉ ଜିନିଷଟା ଛୁଇଁନି, ସେଇ ବାକ୍ସ ଟିକେ କାହିଁକିନା ଧୀରେ ଖସେଇକି ନେଇକିରି ସେଇଠୁ ଟେକିକି ନେଇଯାଇଛି। ଏଇଠୁ ଏଇ ଆସନ ଉପରେ ବାକ୍ସଟା ରଖୁଥିଲି, ସେ ଆସନ ଉପରେ ବାକ୍ସଟା ନେଇଯାଇଛି।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।